ବାଘ ଲୋପ ପାଇଗଲେଣି। ମୁଁ ସେଇ ସକାଶେ ତ ମୁଁ ଡାକିଛି, ସାରା ଆମେ ବଞ୍ଚେଇଛୁ ନନ୍ଦନକାନନରେ କଳା ବାଘ, ଧଳା ବାଘ। ଏଇନା ମୁଁ ଯାଉଛି ସେଠେଇକି। ସକାଳୁ ନିମନ୍ତ୍ରଣ ଥିଲା, ଗୋଟେ ଆକ୍ସିଡେଣ୍ଟ ହେଲା, ମୁଁ ଯାଇପାରିଲିନି। ମୁଁ ଏଇନା ଯାଉଛି। ଯଦି ଆପଣମାନେ ଆସନ୍ତେ, ବାଘ ବୁଲାବୁଲି କରନ୍ତେ, ଫଟୋ ବି ନିଅନ୍ତେ, ଗୋଟେ ମଲ୍ଲିଫୁଲିଆ ଭୋଜନ ସେଠି କରନ୍ତେ, ଆସନ୍ତେ ଜଙ୍ଗଲ ଭିତରେ।
ଆଜ୍ଞା, ଆଉ ଆଜ୍ଞା, ଅଛି ଆଉ।
କଣ? ହଁ।
ଆଜ୍ଞା, ମହିଳାଙ୍କୁ ପ୍ରଥମ ପାସେଞ୍ଜର ଭାବେ ବାରଣ କରାହଉଛି ଓଡିଶାରେ।
ନା, ଏ ଉପରେ ଆମର କୁହାହେଲା ଆଗ ମହିଳା। ଆମେ ସବୁ ଯୋଉଠି ପାଠ ପଢିବାକୁ ଯାଇଥିବୁ ଲାଇନରେ ଥିବୁ, ସିନେମା ଟିକେଟ ଲାଇନରେ ଥିବୁ, ବସରେ ଯାଇଥିବୁ, ଟ୍ରେନ ଥିବୁ, ଆଗ ମହିଳାକୁ ଛାଡ଼ିଦେବୁ, ଆଗ ମହିଳା। ଏଇଟା ଆମର କିମ୍ବଦନ୍ତୀ। ଆମ ଓଡ଼ିଆ ଜାତିଙ୍କର ପ୍ରଥମ ଲକ୍ଷଣ ଆଗ ମହିଳାକୁ ପ୍ରାୟୋରିଟି। ଭଉଣୀ ଭାଇ ଭଉଣୀ ମାନଙ୍କୁ ଆଗ ପ୍ରାୟୋରିଟି ଦବ, ଭାଇମାନେ ପଛକୁ ଆସିବେ। ଏଇଟା ବଢିଆ ହେଇଛି ନା।
ଆଉ ମଣିପୁର ଘଟଣାରେ ଇଣ୍ଡିଆ ଟିମ୍
ଇହି, କି ଘୃଣ୍ୟ, କି ଘୃଣ୍ୟ! ନରେନ୍ଦ୍ର ମୋଦି ଇସ୍ତଫା ତମେ ଦେଇଦବା କଥା। ଭାରତ ମାଟିରେ ଖାଲି ଏଇ ମାନେ ରାବଣ ସୀତାଙ୍କୁ ଧରି ପକେଇଲା ବୋଲି ତା ବଂଶ ଗଲା। ଖାଲି ଲୁଗା ଟିକେ ଭିଡି ଦେଲା ଦୁର୍ଯ୍ୟୋଧନ, ପୁରା ଖତମ ପରିବାର ସହ। ରାସ୍ତାରେ ଚଲେଇ ନଙ୍ଗଳା କରି ରେପ୍ କରି, ଗୋଟେ ପରେ ସୋଲଜର ସ୍ତ୍ରୀ, ସେ କହୁଛି ମୁଁ କାହିଁ କାର୍ଗିଲରେ ଯୁଦ୍ଧ କଲି ଏ ଭାରତ ମାଟି ପାଇଁ, ମୋ ସ୍ତ୍ରୀ କି ପ୍ରୋଟେକ୍ସନ ଦେଇପାରିଲିନି, ମୋ ସ୍ତ୍ରୀ କି ନଙ୍ଗଳା କରି ରେପ୍ କଲେ। କାନ୍ଦି କାନ୍ଦି କହୁଛି ନରେନ୍ଦ୍ର ମୋଦି ଇସ୍ତଫା ଦେଇଦେ, ତମେ ଜମା ରହିବା କଥା ନୁହଁ। ଆଉ ସେ ଶାହଟା ତ କ୍ରିମିନାଲଟା, ସେ ଇସ୍ତଫା ଦେଲେ କେତେ ନଦେଲେ କେତେ ଯୋଉ ତେଣୁ
ଇଣ୍ଡିଆ ଟିମ୍ ଯାଇଛି ବୁଲିବାକୁ ମଣିପୁର।
ସେ ଗଲେ କଣ ହବ? ଏଇନା ମେଜରିଟି ଅଛନ୍ତି। ଆଉ 700 ଟଙ୍କାର ମାନେ ଛତୁ ସେ ଖାଉଛି, 7 ଲକ୍ଷ ଟଙ୍କାର ମାନେ 2 ଦିନରେ 7 ଲକ୍ଷ।
ନା, ଯୋଉ
ବିରୋଧୀ ମେଣ୍ଟ ବର୍ତ୍ତମାନ ଯାଇଛି ମଣିପୁର ଗସ୍ତକୁ।
ସିଏ କିଛି ହବନି, ଇଏ ନିଜେ ତା ଦାଢି ଚିକଣ ଥିଲା ପର୍ଯ୍ୟନ୍ତ।